ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର କାହାଣୀକୁ ଆମେ ଆସିବା। ଆଜିର କାହାଣୀରେ ବର୍ଣ୍ଣନା କରାଯାଇଛି ନାନା ସାହେବ ଚନ୍ଦରକର ଆଉ ଦାସଗଣଙ୍କ କଥା। ଆପଣମାନେ ଜାଣିଥିବେ ଯେ ସାଇ ସଚରିତରେ ଏମାନଙ୍କ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଆଉ ବାବାଙ୍କର ଅନ୍ୟାନ୍ୟ ଭକ୍ତ ମଧ୍ୟରେ ଏମାନେ ଥିଲେ ଅନ୍ୟତମ। ଏବେ ଆମେ କାହାଣୀ ଉପରକୁ ଆସିବା। ନାନା ସାହେବ ଓ ଦାସଗଣୁ ଶିରିଡ଼ି ବାହାରକୁ କୌଣସି କାମରେ ଯିବାବେଳେ ବାବାଙ୍କ ଅନୁମତି ଚାହିଁଲେ। ଖାଇସାରି ଯିବାକୁ ଆଦେଶ ମିଳିଲା। ରେଳ ଧରିବାରେ ବିଳମ୍ବ ହୋଇଯାଇଥିବାରୁ ଦାସଗଣୁ ବାବାଙ୍କ କଥାକୁ ଖାତିରି ନ କରି ବାହାରି ପଡ଼ିଲେ। ଏବେ ଦେଖନ୍ତୁ ନାନା ସାହେବ କ'ଣ କଲେ। ନାନା ସାହେବ ବାବାଙ୍କର ଆଦେଶ ମାନି ଖାଇସାରିବା ପରେ ରେଳ ଷ୍ଟେସନକୁ ଯାତ୍ରା କଲେ। ସେ କୋପରଗାଁव ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ ଟ୍ରେନ୍ ଆସିନଥିଲା। ଦାସଗଣଙ୍କୁ ଅଯଥା ଷ୍ଟେସନରେ ବସି ରହିବାକୁ ପଡ଼ିଲା। କୋପରଗାଁव ଶିରିଡ଼ିଠାରୁ ଦୂରରେ ଥିଲେ ମଧ୍ୟ ସେଠାରେ କ'ଣ ହୋଇଛି, ଏପରିକି ଟ୍ରେନ୍ କେତେବେଳେ ବିଳମ୍ବ ହେବ, ଏସବୁ ବାବାଙ୍କୁ ଅଗୋଚର ନଥିଲା। ସାରା ସୃଷ୍ଟିର ରହସ୍ୟ ତାଙ୍କୁ ଜଣାଥିଲା। ତାଙ୍କର ଅସାଧ୍ୟ କ'ଣ? ସାରା ବିଶ୍ୱ ବ୍ରହ୍ମାଣ୍ଡର ସେ ଥିଲେ ନାୟକ। ସେଥିପାଇଁ ଆମେ ତାଙ୍କୁ ଯୋଗୀରାଜ ବୋଲି କୁହାଯାଉ। ଏହା ଥିଲା ବାବାଙ୍କର ଆଜିର ଲୀଳା। ଜୟ ଶ୍ରୀ ସାଇ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାବାଙ୍କର ଦିବ୍ୟ ସ୍ୱରୂପ ସମସ୍ତଙ୍କ ମାନସ ପଟରେ ନାଚି ରହୁ। ଏହା ଆମର ଏକାନ୍ତ କାମ୍ୟ ଆଉ ଏକାନ୍ତ ପ୍ରୟାସ। ଏହି ଲୀଳା କେବଳ ଆମ ପାଇଁ ନୁହେଁ, ସମସ୍ତଙ୍କ ଘର ଘରେ ଏହି ଲୀଳା ଶ୍ରବଣ କରନ୍ତୁ ଓ ବାବାଙ୍କର କୃପା ପ୍ରାପ୍ତ କରନ୍ତୁ। ଜୟ ଶ୍ରୀ ସାଇ।